ନେପାଳ ଠାରୁ ଆଜି ହାରି ଯାଇଥାନ୍ତା ଭାରତ। ଏସିଆନ୍ ଗେମ୍ ଚାଲିଛି, ତ ଫାର୍ଷ୍ଟ ଟାଇମ୍ ପାଇଁ କ୍ରିକେଟକୁ ସାମିଲ କରାଯାଇଛି ଏସିଆନ୍ ଗେମ୍ରେ। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆ ବି ଖେଳିଲା ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ 100 ବି ମାରିଲେ। କିନ୍ତୁ 16-17 ଓଭର ବ୍ୟାଟିଂ କଲା ପରେ ନେପାଳ ଟିମ୍ ଲାଗୁଥିଲା କି ନେପାଳ ଜିତିଯିବ ଆଉ ଭାରତ ହାରିବ, ଆଉ ଲଜ୍ଜାଜନକ ଭାବେ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଗୋଟେ ନେପାଳ ଟିମ୍ ଠାରୁ ଆମେ ହାରିଯିବା। ତ ଆଜି ଡିସ୍କସନ୍ କରିବା। ତ ଭାଗ୍ୟ ଭଲ ଆଜି ଆମର ଥିଲା, ଲକ୍ ଥିଲା ଇଣ୍ଡିଆ ଟିମ୍ ପକ୍ଷରେ। ଫାଷ୍ଟ ବ୍ୟାଟିଂ କରିକି ଇଣ୍ଡିଆ 200 ଏବଭ୍ ସ୍କୋର କରିଦେଲା, ଯେଉଁଥିରେ କି ଯଶସ୍ୱୀ ଜୟସ୍ୱାଲ 100 ମାରିଦେଲେ। ତାପରେ ଲାଷ୍ଟକୁ ରିଙ୍କୁ ସିଂ ଆସିକି ପୁରା ଦମଦାର ବାରି ଖେଳିଲେ, ମାନେ ପାଖାପାଖି ଚାରିଟା ଛକା ମାରିଦେଲେ। ତ ସେଥିପାଇଁ ଇଣ୍ଡିଆ 200 କ୍ରସ୍ କରିଗଲା ଆଉ ଗୋଟେ ଭଲ ଟୋଟାଲ୍ ଦେଇପାରିଲା। ହାଲାକି ଫିଲ୍ଡ ତ ବହୁତ ଛୋଟ ଅଛି, କାହିଁକିନା ପୂର୍ବରେ ଦେଖିଥିବେ ଆପଣମାନେ, ମଙ୍ଗୋଲିଆ ଏଗେନଷ୍ଟରେ ନେପାଳ ତିନି ଚାରିଟା ରେକର୍ଡ଼ କରିଦେଇଥିଲା। ଫାଷ୍ଟେଷ୍ଟ ହାଫ୍ ସେଞ୍ଚୁରୀ, ମାନେ 9ଟା ବଲ୍ରେ ହାଫ୍ ସେଞ୍ଚୁରୀ, ଯେଉଁଟାକି ୟୁବରାଜ ସିଂଙ୍କର 16 ବର୍ଷ ତଳର ରେକର୍ଡ଼, 12ଟା ବଲ୍ରେ ହାଫ୍ ସେଞ୍ଚୁରୀକୁ କାଟି ଦେଇଥିଲା। ତାପରେ ହାଇଏଷ୍ଟ ଆପଣଙ୍କର ଯେଉଁ ସ୍କୋର ରହୁଛି 20 ଓଭର କ୍ରିକେଟରେ, 317 ପାଖାପାଖି କରିଦେଇଥିଲା ନେପାଳ, ସେଇଟା ଗୋଟେ ରେକର୍ଡ଼ ହେଇଗଲା। ଫାଷ୍ଟେଷ୍ଟ ସେଞ୍ଚୁରୀ ଯେଉଁଟାକି ରୋହିତ ଶର୍ମା, ଯେଉଁ ସରି, ଡିଭିଲିୟର୍ସଙ୍କ ନାଁରେ ଥିଲା, 34ଟା ବଲ୍ରେ, ତାକୁ ବି କାଟିଦେଲେ। ତ ନେପାଳ ପୁରା ଛାଇ ଯାଇଥିଲା, ବହୁତ ନ୍ୟୁଜ୍ରେ ବି ଥିଲା। ତ ଅପେକ୍ଷା ଥିଲା କି ଇଣ୍ଡିଆ ଏଗେନଷ୍ଟରେ କେମିତି ଖେଳୁଛି। ପୂର୍ବରୁ ବି ଆପଣ ଦେଖିଥିବେ, ଏସିଆ କପ୍ରେ ନେପାଳ ଇଣ୍ଡିଆ ଖେଳ ହେଇଥିଲା, ନେପାଳ 230 କରିଦେଇଥିଲା, ମାନେ 50 ଓଭରିଆ ଗେମ୍ରେ। ତ ଭଲ ଟାର୍ଗେଟ୍ ଦେଇଥିଲା, କହିପାରିବାନି କି ପୁରା ମାନେ ଚିତପଟାଙ୍ଗ ଦେଇଥିଲା, 150ରେ ଅଲ୍ ଆଉଟ୍, ନା, ସିଏ ବି ଭଲ ଟାର୍ଗେଟ୍ ଦେଇଥିଲା। ତ କେଉଁଠି ନା କେଉଁଠି ଭବିଷ୍ୟତରେ ନେପାଳ ଗୋଟେ ବଡ଼ କ୍ରିକେଟ୍ ଟିମ୍ ହେଇକି ବାହାରୁଛି। ଯେମିତି ବାଂଲାଦେଶ ଧୀରେ ଧୀରେ ତାକୁ ଡେଭଲପ୍ କରିକି ପୁରା ଏବେ ବି ଇଣ୍ଡିଆକୁ ହରାଇ ଦେଉଛି, ଆଫଗାନିସ୍ତାନ ବି ପୁରା ଆସିଗଲାଣି। ତ ପଡ଼ୋଶୀ ଯେତିକ ଥିଲେ କଣ୍ଟ୍ରି, ପାକିସ୍ତାନ, ଆଫଗାନିସ୍ତାନ, ମାନେ ଆପଣଙ୍କର ଶ୍ରୀଲଙ୍କା, ବାଂଲାଦେଶ, ଇଏ ସବୁ ଆପଣଙ୍କର କ୍ରିକେଟ୍ ଖେଳିଲେଣି। ଭବିଷ୍ୟତରେ ଭୁଟାନ ବି ପଳେଇ ଆସିବ ମୋତେ ଲାଗୁଛି। ତ କେଉଁଠି ନା କେଉଁଠି ଗୋଟେ ଥ୍ରେଟେନ୍ ଇଣ୍ଡିଆ ଟିମ୍ ପାଇଁ। ଯଦି ଆଜି ହାରି ଯାଇଥାନ୍ତା, ପୁରା ଟ୍ରୋଲର ଶିକାର ହେଇଥାନ୍ତା ଇଣ୍ଡିଆ। ହାଲାକି ଇଣ୍ଡିଆର ବେଷ୍ଟ ବ୍ୟାଟ୍ସମ୍ୟାନ୍ ମାନେ ଯାଇନାହାନ୍ତି ଖେଳିବା ପାଇଁ। ବହୁତ ସାରା ଆଇପିଏଲ୍ ଛୋଟ ଛୁଆମାନେ, ଯେମିତିକି ଅଣ୍ଡର 19ର ଖେଳାଳି ଆଇପିଏଲ୍ରେ ଜଷ୍ଟ ଜଷ୍ଟ ଖେଳିଛନ୍ତି 10-12ଟା ମ୍ୟାଚ୍, ସେମାନେ ହିଁ ଚାନ୍ସ ପାଇକି ଯାଇଥିଲେ। ଫିର୍ ବି ଇଣ୍ଡିଆ କ୍ରିକେଟ୍ ଟିମ୍ ହାରିଥାନ୍ତା ମାନେ ଆମେ ହାରିଲେ ବୋଲି ଆମକୁ ଲାଗିଥାନ୍ତା। ଯାହା ବି ହେଉନା କାହିଁକି, ଇଣ୍ଡିଆ ସେକେଣ୍ଡ ରାଉଣ୍ଡକୁ କ୍ୱାଲିଫାଏ କରିଛି ଡାଇରେକ୍ଟଲି ନେପାଳକୁ ହରେଇକି 23 ରନ୍ରେ। କିନ୍ତୁ ଲାଷ୍ଟକୁ ଟିକେ ଲାଗୁଥିଲା କି ଡର ଲାଗୁଥିଲା ନେପାଳ ଜିତି ଯିବ ବୋଲି। ଫାଇନାଲି ଭଲ ବୋଲିଂ ବି ଇଣ୍ଡିଆ ଟିମ୍ର ଥିଲା। ଯାହା ବି ହଉ, ଓଭରାଲି ଇଣ୍ଡିଆ ଜିତି ଯାଇଛି, ତ କଂଗ୍ରାଚୁଲେସନ୍ସ। ପୁଣି ଦେଖା ହେବ ନେକ୍ସଟ କ୍ରିକେଟ୍ ଟକ୍ରେ। ସେ ପର୍ଯ୍ୟନ୍ତ tata, bye bye, see you.